ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ଆପଣମାନକେ ମୁଇଁ ବହୁତ ସାରା ସ୍ୱାଗତ କରୁଛେଁ। ତ ଚଲନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଆପଣମାନେ ଭାବୁଥିବେ କାଣା କରୁଛେ ଆଜକା ସକାଳ ସକାଳ ବୋଲି। ତ ଇଟା ନେଇକେଁ ମୁଇଁ ବାହାର କରିଛେଁ ସବୁ ଯେତେ ନିକେ ଇମାନଙ୍କର କଷ୍ଟ୍ୟୁମ୍ ବଏଲେ ଚଲେ ଛୁଆମାନଙ୍କର ବୋଲ। ତ ଏଥି ନିକେ ଘାଗରା ମାନେ ଅଛେ ବୋଲନୁ ଏନ୍ତା ରଖି ନେଇଛେଁ। ତ ଜାନୁଛ, ଜନ୍ମାଷ୍ଟମୀର ଲାଗି ନିକେ ମୁଇଁ ସେ ଘାଗରା ମାନକେ ଇଟା ବାହାର କରୁଛେଁ। ବେଲେ ଇଥର ରଜ ବେଲକେ ପିନ୍ଧିଥିଲି ଆର୍ କିନି ଇନେ ସେନେ ମୁଇଁ ସେଟାକେ ରଖି ନେଇଛେଁ। ବେଲେ କିନି ଏଇଟା ମାନକେ ସବୁ ଗଡରେଜ୍ ଭିତରେ ଭରି ଦେଇଥିଲି, ବେଲେ ସବୁ ନିକେ ବାହାର କରିକିରି ରଖିଛେଁ। ଆରୁ ଆଜି ତ ଜନ୍ମାଷ୍ଟମୀ ବୋଲେ ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଭିଡ଼ିଓଟା କାଲିରଟା ଆଜି ଯିବା, ଜନ୍ମାଷ୍ଟମୀ ଯେନେ ଯିବା। ତ କିନି ନିନି ମାନେ ନିକେ ସବୁ ରାଧା ବନବେ ପରେ ଆର୍ ବାବୁ ନିକେ କୃଷ୍ଣ ବନବା। ଆରୁ ଆମର ନିନି ମାନେ ନିକେ ବେଲେ ନାଚିବେ ବୋଲ ତ ପରଫର୍ମାନ୍ସ କରବେ ଯେନେ ତାକର ହେନେ। ତ ସେଥିର୍ଲାଗି ନିକେ ମୁଇଁ ଆଜି ଇଟା ବାହାର କରିକିରି ନିକେ ସବୁ ରଖିନେମି ବୋଲିକିରି ଭାବୁଛେଁ ବୋଲ। ତ କାଲି ସକାଲୁ ଯିବେ 8:30 ବଜେକେ, 3ଟାକେ ମତେ ବାହାର କରୁନ୍ କରୁନ୍ ତ ମୋର୍ ମାଇଣ୍ଡ ଖରାପ ହେଇଯିବା ଲେଖା ଲାଗ୍ଲାନ। ତ ସେଥିର୍ଲାଗି ନିକେ ଆଜଟାନୁ ମୁଇଁ ଖଞ୍ଜି ଖୁଞ୍ଜା କରି ରଖିଥିସି ନୁରି ନୁରା କରି ବୋଲି ଭାବୁଛେଁ। ଆର୍ ଇ ଘାଗରା ମାନେ ନି ମୁଇଁ ଏଖା ସିଲେଇଥିଲି ନ ବୋଲ ତ। ଆର୍ ଇଟା ତ ମୋର୍ ଶାଢ଼ୀରଟା ଗୁଟିକେ ମୁଇଁ ସେଟାକେ ସିଲେଇଥିଲି। ମୁଇଁ ଦିନେ ବି ନି ପିନ୍ଧିଥି ସେ ଶାଢ଼ୀଟା। ଜେଠୁଆଁସ ଦିନ ଗୁଟିକେ ପିନ୍ଧିଥିଲି, ହେଲେ ଜଲି ଯାଇଥିଲା ସେଦିନେ ସେ ଦୀପ ଗୁଟେ ଲାଗିକରି। ବେଲେ କିନି ମୁଇଁ ଇଟାକେ ନିକେ ଘାଗରା ବନେଇ ନେଇଛେଁ ବୋଲ ତ। ଆର୍ ମସ୍ତ ଦିଶୁଛେ। ଇଟାକେ ଟିକେ ଆଇରନ୍ କର୍ମି ବୋଲି ଭାବୁଥିଲି, ହେଲେ ନିକେ ନେଇ କରାନ ବୋଲଛେଁ। ତ ଟିକେ ଲୁଚୁ କୁଚୁ ହେଇଛେ କିନି ବେଲେ ପୁଡ଼ି ବି ଯିବା ଗ୍ୟାରେଣ୍ଟି ନି ସେ ଆଇରନ୍ରେ ଲଗାଲେ ସେ ଶାଢ଼ୀଟା ହେନ୍ତାଟା ସେ ସିଲ୍କେନ୍ଟା କିନି, ସେଥିର୍ଲାଗି ଇ ଯେନ୍ ଲାଲ୍ କଲର୍ ଆର୍ ଗ୍ରୀନ୍ କଲର୍ ଅଛି ସେଟା କହୁଛେଁ। ଆର୍ ଇଟା କିନି ଇଟା ବି ମୁଇଁ ସିଲେଇଛେନ। ଆର୍ ଇଟା ବି କିନି ହେନ୍ତା ଟାଇଟ୍ ହେଇଯାଉଛେ ଆମର୍ କୁଟୁକେ ବୋଲ ତ। ଛୁଆମାନେ ବି କିନି ତୁର୍ତି ତୁର୍ତି ବଢ଼େଇ ଯାଉଛନ୍ ଲେଖା ଲାଗୁଛେ। ଇଟା ଗଲାଥର କାଁ ଇଥର ଯେନ୍ ତାକର୍ ସ୍କୁଲରେ ଡାନ୍ସ ପ୍ରୋଗ୍ରାମ୍ ଥିଲା ଯେନ୍ କେଁ ମାସକେ କେଁ ମାସେନୁ ମୋର୍ ସୋର୍ ନାଇଁ ହେବାର୍ ଟିକେ, ତ ସେତିବେଲେ ସିଲେଇଥିନି, ହେଲେ ସେଟା ଟାଇଟ୍ ହେଇଗଲାନ, ଟିକେ ଢିଲାମି ବୋଲ ତ। ଆର୍ ଇଟା ନିକେ ବାବୁର୍ ବଡ଼ ବାପାର୍ ତାକର୍ ମଠା ବୋଲ ତ ଯେନ୍ ଅଛି ଯେ ଇଟା ରଖିଛେଁ ଏଟା, ତ ସେଟା ବାବୁ ପିନ୍ଧବା, କୃଷ୍ଣ ବନବା ଯେ। ହେଲେ କିନି ବ୍ଲୁ କଲର୍ଟା ତ ବଲରାମ ପିନ୍ଧସି, ହେଲେ କିନି କୃଷ୍ଣ ପିନ୍ଧବା, ତ କାଁ ହେବା କହ, ହେଲା କିନି? ତ ଚଲେଗା। ଆର୍ ଇଟା ନିକେ ଘାଗରା ଦେଖୁଥିଲି ମୁଇଁ ଲିକାରଟା, ଯେନ୍ଟା କି ଘାଏ ବି ନି ପିନ୍ଧବାର୍ ଲିକା ଆନିକିରି ଥୁଆ ହେଇଛେ। 3000 3500 ଦିଆ ହେଇଥିଲା ଲେଖା ଲାଗୁଛେ ଏଇ ଘାଗରାଟା। ହେଲେ କିନି ଏକ ଦିନ ପିନ୍ଧିଥିତା ବେଲେ ଲିକା ସୋଚ୍ ଯାଇଥିତା ଜାନିଛ। କାର୍ ବିହା ବେଲେ ଗୁଟେ ଯେ ପିନ୍ଧିଥିଲା ଯେ ମୋର୍ ସୋର୍ ନାଇଁ ହେବାର୍, ହେଲେ ସେଟା ହେତେ ଫିଟିଂ ନାଇଁ ଆସେ ଜାନିଛ, ମାହଲିଆ ଗଲା ଲେଖେ ଲାଗିଯାଉଛେ। ତ ମୁଇଁ ଇଟାକେ ଭାବୁଛେଁ ଟିକେ କାଟ୍ମି ଆର୍ ଛୋଟ୍ କର୍ମି ପରି ପିନ୍ଧବା ବୋଲି ଭାବୁଥିଲି। ଆର୍ ଦେଖିଲି ବୋଲେ ତ ସଜ୍ ବତର୍ କରି ହେଲେ ନିକେ ମତେ ବହୁତ ତାର୍ ମାନେ ମାଇଣ୍ଡ ଘୁରାବାର୍ ପଡ଼ବା ଏଥି ବୋଇଲି। ଆର୍ ଥଉରେ ଏଇଛେନ୍ ନାଇଁ କରେନ ବୋଇନି। ସାଇଡ଼୍ ଚେନ୍ ଲାଗିଛେ, କାଟିଦେମି ଉପର ଆଡ଼କେ ବୋଇଲେ କିନି ସେ ଚେନ୍ଟା ପଲେଇ ଯିବା ଆର୍ ବହୁତ ଟେ ଆଡ଼ଜଷ୍ଟ କରବାର୍ ପଡ଼ବା, ସେଥିର୍ଲାଗି ନିକେ ଥଉ ବୋଇଲି। ଫେର୍ ବି ମୁଇଁ ତଲ୍ ଆଡ଼େ ମୋଡ଼ିଛେଁ ସେଟାକେ ଜାନିଛ, ଫେର୍ ବି ତଲ୍ ଆଡ଼େ ମୋଡ଼ିଛେଁ, ଫେର୍ ବି ଲିକାକେ ଝପର୍ ଝାପର୍ ହେଇଯାଏସି। ତ ଇଟା ହେଥିର୍ଲାଗି ମୁଇଁ ଦେଖୁଥିଲି ବୋଲ ତ ସବୁକେ ବାହାର କରିକିନା। ସାନୁ ଯଦି ବି ନି ରଖିଥିମି ବେଲେ କାଲ୍କି ନିକେ ପୁରା ହନ୍ଦଲେ ହେଇଯିବ ହେ କିନି। ଆରୁ ଗୁଟେ ଅଧିକା ତିନ୍ ତିନ୍ଟାକେ ବାହାର କରବାର୍ଟା ତ ଲାଗିଯିବା ମତେ। କିଏ ଜାନେ, 6 ବଜେନୁ ଯଦି ବି ରେଡ଼ି କର୍ମି ବେଲେ ଯାଇକିରି 8:30 ବଜେ ତକ୍କେ ପାର୍ମି। ଗୁଟେ ଗୁଟେକେ ତିନ୍ ଗୁଟେ ଜଣେ ଜଣେକେ ଅଧା ଅଧା ଘଣ୍ଟା ଯଦି ବି ଲାଗ୍ଲା ବେଲେ ହେ କିନି, ସେଟା ଫିର୍ ସଜ କରବ ଯେନ୍ ହିସାବେ ଯେ ନେଇ କହନ, ଛୁଆମାନେ ଯେ ନେଇ କହନ ଯେନ୍ତା କରି ପକଉଛନ୍ ଯେ ବୋଲ ତ। ଯେତେ ସାମାନ ଅଛେ ମୁଇଁ ଇଟା ସବୁ ବାହାର କରି ପକାମି ଆଜିକା। ଆରୁ ନିକେ କହନୁ ଯେନ୍ ଯେନ୍ଟା ଖଙ୍ଗି ଯାଇଛେ ସେଟା ନିକେ ମୁଇଁ ସନ୍ଧ୍ୟାରେ ଯିମି ଆର୍ ଆନି ଆସ୍ମି ବୋଲଛେଁ, ଯେନ୍ତା କି ଛୁଆମାନଙ୍କର ବୋଲ ତ ସବୁ ତ ଅଛି। ଯେନ୍ ମୁଇଁ ସବୁବେଲେ କିନି ଆନି ଆନି ରଖିଥିସି ନ, ତାର୍ ମାନେ ଗୁଟେ ଗୁଟେ ପ୍ରୋଗ୍ରାମ୍ ହେବା ବେଲେ କିନି ଯେଇ ଯେଇ ଆନି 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 ରଖିଥିସି। ଆରୁ ଯେନ୍ଟା ଅଛେ ତ ଅଛେ, ଯେନ୍ଟା ନେଇନ ନେଇନ ବୋଲ ତ। ଯେନ୍ଟା ନେଇଥିବା ଆନି ଯିମି ବୋଲି ଭାବୁଛେଁ। ଏଇଟାକେ ମୁଇଁ ବହୁତ କଣ୍ଟନାପ କରି ଦେଖିଲି, ନେଇ ହେଲା। ଆରୁ ଥଇଦେରେ ନି କରାନ ବୋଇଲି ବୋଲ ତ। ମୋର୍ ମନ୍ଟା କହୁଥିଲା କି କାଟି ପକା, କାଟି ପକା ବୋଲି, ହେଲେ ନିକେ ମୋର୍ ପାଖେ ଏତେ ଟାଇମ୍ ନେଇନା, ତ ଥଉ ବୋଲିକିରି କହିଲି ବୋଲ ତ। ଆରୁ ଛାଡ଼ିଦେଲି ସେଟାକେ ମୁଇଁ। ତ ଯେତେ ଦରକାର ଥିଲା ସେତେ ସବୁ ରଖି ପକାଲି, ବାକିଟାକେ ମୁଇଁ ଭରି ନେଲି ବୋଲ ତ। ଆର୍ କିନି ଇଟା ନିକେ ବଜାରୁ ନେ ମଠିଆ ଆନି ମଗାଇଛନ୍, ଯେନ୍ଟାକି ଧରିକିନା ମାନେ ନାଚିବେ ପରେ। ତ ଇଟା ବଜାରୁ ଆନି ଦେଇଛନ୍ ବୋଲ ତ, ସେଟାକେ ଫେର୍ କଲର୍ କରବାର୍ ଅଛେ। କଲର୍ ଫେର୍ ଆନି ମଗାଲେ ଯାକି। କେତେ ସାମାନ ତାର୍ ମାନେ ନୁରା ଖୁଜା ଯେ ଅଡ଼ୁଆଟା ଜାନିଛ, ଜନ୍ମାଷ୍ଟମୀ ଲାଗି ବୋଲିକିରି। ତ କଲର୍ ନାଇଁ କଲେ ବି ହେବା ବୋଲୁଥିଲେ ଠେକିକେ, ହେଲେ ମୁଇଁ ଭାବଲି କିନି ଟିକେ କଲର୍ କରିଦେମା ବୋଲିକିନା। ଏଇଟା ବଜାର ଯାଇଥିଲେ ବୋଲ ତ ରବିବାର କିନି ବଜାରରୁ ଇଟା ସାମାନ ପତର ଆନିଥିଲେ, ରଖିଦିଅ ବୋଇଲେ। ତ ମୁଇଁ ଇଟା ନିକେ ଦୁଇଟା ଠେକି ଆନି ଦେଇଛନ୍, ଦୁଇଟା ଲାଗି, ପରୀ ଲାଗି, କୁଟୁ ଲାଗି। ତ ମୁଇଁ ଇଟା ଦେଖୁଥିଲି, କେତେ ଲେଖା ଦେଲ ବୋଲୁଥିଲି, ତ 25 ଟଙ୍କା ଲେଖା ନେଲା ବୋଲୁଥିଲେ। ତ ହଁ ବୋଇଲି, ଏଇଟାକେ ଇଠାନେ ଉଗୁଡ଼େଇ ଦେଇଥିସି ବୋଲ ତ, ପାଏନ୍ ଟିକେ ବୁତରେଇ ଦେମି।
ଆରୁ ସେଟାକେ କଲର୍ କର୍ମୁ, ନହେଲେ ନେଇ ହୁଏ। ତ ଏଇଟା ସବୁ ଏଠାନେ ବାହାର କରି କରି ଥୋଇଦେଲି। ଟିକେ ଏଇଟା ଟିକେ ସେଣ୍ଟ ହେଲା ଲେଖେ ଲାଗୁଥିଲା ବେଲେ ଯେନ୍ତା ଗୁଟେ ଏନ୍ତା କାଞ୍ଚି କୁଚା ଥୋଇଥିଲେ ଗୋଟେ ପ୍ରକାର ଗୋଟେ ସେଣ୍ଟ ନି ତ ସେଥି ନିକେ କର୍ପୁର ବସନ୍, ଭାସ୍କର ବସନ୍ କି ଗନ୍ଧକ ଗୋଲି ବସନ୍, ସେଟା ଦେଲି ଆର୍ ଥୋଇଲି ବୋଲ ତ। ଆର୍ ଏଇଟା ଦେଖନ୍, କଲର୍ ଆନି ଯାଇଥିଲେ। ଆରୁ ଯେନ୍ ପେଣ୍ଟ କଲର୍ ନେଇ, ଯେନ୍ କଲର୍ କରସନ୍ ଯେନ୍ ହ୍ୱାଇଟ୍ଟା, ସେଟା ନେଇ ପାଇଲେ ବୋଲିକିରି ବୋଲ ତ। ଏଇଟା ଯେନ୍ ଡ୍ରଇଂ କରସନ୍ କଲର୍ ଆନିକିନା ଆଇଛନ୍। ଡ୍ରଇଂ କରସନ୍ କଲର୍ ଆର୍ ଯେନ୍ ପେଣ୍ଟ କଲର୍ କିରି ହ୍ୱାଇଟ୍ଟା ଯଦି ବି ଠେକିନେ ନିକେ ମାଠିଆନେ ବାନ୍ଧି ଦେଇଥିତୁ ଆର୍ ଏ କଲର୍ କଲା କଲର୍ କି ଯଦି ବି ମାରିଥିତୁ ବୋଲେ ବହୁତ ବଢ଼ିଆ ହେଇଥିତା। ତ ଏମାନେ ନି ପାଇଲେ, ହେଲେ ନିକେ ଅଲଗା କଲର୍ ଆନିକିନା ଆଇଛନ୍ ବୋଲେ ଯେନ୍ ଡ୍ରଇଂ କଲର୍ ବୋଲ ତ। ପେଣ୍ଟ କଲର୍ ହେଲେ ବହୁତ ବଢ଼ିଆ ହେସି। ତ ଏବେ ନିକା ସନ୍ଧ୍ୟା ହେଇଯାଇଥିଲା ନା, ମୁଇଁ ସେତେବେଲେ କିଛି ଭିଡ଼ିଓ ନି ବନାଲି। ରବିବାର ଦିନର କବାଟ ତ ଜାଣିଛନ୍ ଆପଣମାନେ, ଛୁଆମାନେ ଥିଲେ ଯେନ୍ ପର୍ପଜ୍ ଯେ। ତ ଏବେ ନିକେ 4 ବାଜିଥିଲାନ। ଆରୁ ଇଟା ନିକେ ମୁଇଁ ସେ ଠେକି ମାନକେ ବୁତରେଇଥିଲି, ଆନିକିନା ରଖା ହେଇଛେ ବାହାରେ, ଶୁଖେଇ ଦେଇଥିଲେ ଟିକେ ଲିକା। ତ ଏଇଛନ୍ ନିକେ ଆମେ ଦୁଇ ମା ଝି କଲର୍ କରମୁ ବୋଲ ତ। ଦୁଇ ଦୁଇଟା ଚାରିଟା ଅଛି ଏଇଟା ଇଥିନେ। ହେଲେ ସେ କଲର୍ ହେଇଥିଲେ କିନି ବହୁତ ବଢ଼ିଆ ହେଇଥିତା। ଆମେ ହ୍ୱାଇଟ୍ କଲର୍ ଦେନୁ କିନି ଯେନ୍ ଇଥିଟା ବୋଲ, ହେଲେ ହେ କଲର୍ ଟିକେ ନିକେ ଛାଡ଼ଲା ଲେଖେ ହଉଛେ ଆର୍ ହେତେ ଦକ୍ ନି କରବାର୍। ଯେନ୍ ପେଣ୍ଟ କଲର୍ ନିକେ ପୁରା ସେ କଲର୍ ନିକେ ଯେନ୍ ୱାଟର୍ ପ୍ରୁଫ୍ର ହେ କଲର୍ ହେଇଥିଲେ ନିକେ ପୁରା ମସ୍ତ ଦିଶିତା, ପୁରା ହ୍ୱାଇଟ୍ ଦିଶିତା। ସେଥି ଫିର୍ ଏନ୍ତାର ଫୁଲ୍ ଯଦି ବି ପକେଇଥିଲେ ନି ବହୁତ ବଢ଼ିଆ ଦିଶିତା। ତ ଛାଣି ଯାଉଛେ ବୋଲ ତ ଯେ କାଁ କର୍ମା, ନି କରବାର୍ ଅପେକ୍ଷା କରିଦେଇଥାଉଁ ଯେହିଁ ତେହିଁ କରି ଚିତ୍ର ବିଚିତ୍ର ବୋଲି ଭାବଲୁ। ଇଟା ଦୁଇ ମା ଝି ଲାଗି ପଡ଼ିଛୁଁ। ଆର୍ କୁଟୁ ଆର୍ ପରି ନିକେ ସେମାନେ ସ୍କୁଲକେ ଯାଇଛନ୍ ଯେନ୍ ରିହର୍ସଲ୍ କରବାର୍ ଲାଗି ବୋଲ ତ। ତାକର୍ ଗୁରୁମା ଫୋନ୍ କରିଥିଲେ ବେଲେ ସେମାନେ 2:30 ନୁ ଗଲେନ, ନି ଆସବାର୍ ତାଲି ଏତେ ବେଲେ ହେଇଗଲା। ହଁ, ତ ଆପଣମାନଙ୍କର ସାଙ୍ଗେ ଆଜିକା ନିକେ ମୁଇଁ କିଛି ରନ୍ଧାବଢ଼ା ସେୟାର ନାଇଁ କରିନ ବୋଲ ତ, ଆର୍ ନାଇଁ କରେନ। କାମରେ ସେ ଖାଲି ଗୁନ୍ଦଲି ହଉଛୁଁ କିନି, ହେନ୍ତା ନି ସେ କେଁ ବେଲେ ହରବରିଆ କାମ ଥିଲେ କିନି ରନ୍ଧାବଢ଼ା ଯଦି ବି କରୁଥିବ ବେଲେ କିନି ଭିଡ଼ିଓ ବନାଲା ବେଲେ ଭୁଲେଇ ଯାଏସି ମୁଇଁ ଜାନିଛ। ଆରୁ ଯଦି ବି କାମ ମୁଇଁ ବେଶୀ କରୁଛେଁ ବେଲେ ତ ସେତେବେଲେ ଫୋନ୍ ଲଗେଇ ବସ୍ସି ତାନିକେ, ନହେଲେ ସେ ତାନିକେ ଆର୍ କଥା ହେଇ ବସ୍ସି। କଥା ହେଲେ ନିକେ ଜଲ୍ଦି ଜଲ୍ଦି ସରିଲା ଲେଖେ ଲାଗ୍ସି। ଆର୍ ଦେଖ ନି ଦୁଇଟା ବି ଏବେ କିନି ମାଡ଼ି ବସିଲେ, ପଲେଇ ଆସିଲେ ବୋଲ ତ। ଯାଇଥିଲେ ଆର୍ ଦେଖିଲେ ଆର୍ ଗହକି ହେଇଯାଉଥନ୍ କି ହଁ ଆମରଟାକେ କରିଦଉଛନ୍ ବୋଲିକିରି। ତ ଇଟା ଯେନ୍ତା ଓଲ୍ ଥିଲା ବୋଲ ତ ବେଲେ ଭଲ୍ ଦିଶୁଥିଲା, ଶୁଖିତେଲ୍ ଯେନ୍ତା ଗଲା ନିକେ ଟିକେ କମ୍ କମ୍ ହ୍ୱାଇଟ୍ ଦିଶଲା। ଆର୍ ଯେନ୍ ୱାଟର୍ କଲର୍ ଯେନ୍ ବୋଲୁଛେଁ ମୁଇଁ ନି, ସେଟା ହେଲେ ହେଇଥିଲେ ନିକେ ପୁରା ହ୍ୱାଇଟ୍ ଦିଶତିତା ଆର୍ ପୁରା ମସ୍ତ ଦିଶତିତା ବୋଲ ତ। ତ ଯେନ୍ତା ହଉ କାଁ କର୍ମା କହ ନି କେନି ପାଇଲା ବେଲେ ଯେନ୍ଥି ବି ହଉ ଆଡ଼ଜଷ୍ଟ କରବାର୍ ପଡ଼୍ସି। ତ ଇଟା ନିକେ ମୁଇଁ ସବୁଆଡ଼େ ଦେଖନ୍ ହ୍ୱାଇଟ୍ ହ୍ୱାଇଟ୍ କରିଦେଲିନ। ଆରୁ ଇଥି ନିକେ ମୁଇଁ ଇଛେନ୍ ଫୁଲ୍ ବନାମି ବୋଲ ତ, ଯେନ୍ତା ଜାନ୍ମି ହେନ୍ତା। ତ ମତେ ସବୁ କିଛି ଆଏସି ବୋଲ ତ, ହେଲେ ନିକେ ଇ ଯେନ୍ ହ୍ୱାଇଟ୍ କଲର୍ଟା ଲାଗିଥିଲା ଆର୍ ଯେନ୍ ଛାଡ଼ି ଛାଡ଼ି ଯାଉଥିଲା, ଏତ୍କେ ନିକେ ମୋର୍ ମନ୍ଟା ନାଇଁ ଚଲ୍ଲା ବୋଲ ତ, ଯେହିଁ ତେହିଁ କରି କରି ବସ୍ଲି ଏତ୍କେ ମୁଇଁ। ତ ଇଟା ତ ଛାଡ଼ି ଯାଉଛେ ରେ, ହେନ୍ତା ବି କିନେ କାଣା ହେବା ଯେ ବୋଇଲି ଆର୍ ବୋଲ ତ। ଆର୍ ଇଟା ଦେଖନ୍, ବ୍ଲୁ କଲର୍ ଦେଲା ପରେ ନିକେ ବଢ଼ିଆ ଦିଶୁଥିଲା। ଆରୁ କହୁଥିଲେ ନି କଲର୍ କଲେ ବି ହେବା ବୋଲିକିରି ତାକର୍ ଗୁରୁମା ବେଲେ ନି ଆମେ କରିଦେଇଥିସୁଁ ହେଲେ ବୋଇଲୁଁ ଯେହିଁ ତେହିଁକିରି। ତ ହେ କିନି ତ ଭଲ୍ ଦିଶି ଯାଉଛେ ନା ଟିକେ ଟିକେ। ହ୍ୱାଇଟ୍ କଲର୍ ହେଇଥିଲେ ଆର୍ ଟିକେ ସୁନ୍ଦର ଦିଶିତା ହେ କିନି। ଆଉ କିନି ଏମାନକେ ଯେନ୍ତା ବି ଲାଗୁ, ତାର୍ ମାନେ ଯେତେ ଔଷଧ ହଉଛନ୍ ନି ସେତେରୁ ଅଧିକା ମତେ ଲାଗୁଛେ, କାରଣ କିନି ମତେ ସଜାମି ବୋଲ ତ କାଲ୍କି ବେଲେ ମତେ ବଢ଼ିଆ ଲାଗୁଛେ। ତ ଇଟା ମାନେ ବି କିନି ତାର୍ ମାନେ ଥାକବାର୍ ନାଇଁ ନା ପୁରା ରାଧା ବାହାରିମୁ ବୋଲି ବୋଲି। ଆର୍ ସେଥିରୁ ବେଶୀ ଟେନସନ୍ ମୋର୍ ବୋଲ ତ। ଇଟା ଗୁଟେ ନଉଟେ ଦେଖୁଛେଁ, ସେଟା ଗୁଟେ ବାହାର କରି ଦେଖୁଛେଁ, ତାର୍ ମାନେ ପୁରା ହେନ୍ତା ଇମାନଙ୍କର୍ ଠୁ ବେଶୀ ଖୁସି ମତେ ଲାଗୁଛେ ଜାନିଛ। ତ ଦେଖନ୍, ମୁଇଁ ଯେହିଁ ତେହିଁ କରି ମୋରଟାକେ ମୁଇଁ ଚିତ୍ର ବିଚିତ୍ର କରି ପକାଲି। ଭଲ୍ ଦିଶୁଛେ କେଁ? ଭଲ୍ ଦିଶୁଛେ ନା ଟିକେ ଅଛି କିନି। ତ ଇଆଡ଼େ ଲିକା ବନଉଛେ ତାର୍ ତା ମାନେ ଧାନ ଗଛ ମାନେ ବନଉଛେ ସେ ବୁପୁରିଟା। ତ ଠେକିକେ ତ କଲର୍ କଲା କରି କରି ମାଠିଆକେ ବୋଲ ତ ଠିକ୍ କରି ରଖିଦେଲୁ। ଆର୍ ଏବେ ନିକା ମୁଇଁ ବାହାରିଛେଁ ଦୁକାନ, ଯେନ୍ ଯେନ୍ ସାମାନ ଖଙ୍ଗି ଯାଇଛେ, ତାର୍ ମାନେ ନେଇନା ବୋଲ ତ, ସେ ସାମାନ ଆନବାର୍ କାଜେ। ଆର୍ ଏବେ ଟାଇମ୍ ହେଇଯାଇଥିଲାନ, ହେନ୍ତା 6 ବାଜି ଯାଉଥିଲାନ ବୋଲ ତ। ଆର୍ ଖରା ନିକେ ଏବେ ଜୋର୍ ଜାର୍ କରୁଛେ। ବର୍ଷା ହଉଥିଲା ମଇଦାନେ, ହେଲେ ଏଇଛେନ୍ ନିକେ ଖରା କରୁଛେ। ଆର୍ ମୋର୍ ତରା ତରା ନିକେ ବହୁତ୍ କଲା କଲା ଦିଶୁଛେ ଏଥର, କେ ଜାନେ କାଁ ଥିଲା ଇ ଚଷମା ଲାଗି କେଁ ଯେ କହ ତ। ପାୱାର ଚଷମାରେ କିନି କଲା ହେସି ବଲସନ୍, ବାକି ହେଲେ ନିକେ ଯେନ୍ତା ଦିଶୁଛେ ନି କହନ। ଆର୍ ମୋର୍ ଗୋଡ଼୍ ଦୁଇଟା ଇ ପ୍ରକାରେ ଦରଦ୍ ହଉଛେ ନିକେ ଆଜିକା ନି କହନ, ଚାଲବାର୍ କେ ବି ଇଚ୍ଛା ନି ଲାଗବାର୍ ମତେ। ପୁରା କିନି ଇ ପ୍ରକାରେ ପୁରା ଦରଦ୍ ହଉଛେ ନି କହନ, ଖାଲି ଆଣ୍ଠୁରୁ ତଲକେ ବୋଲେ ଚଲେ, ବହୁତ୍ ଦରଦ୍ ହଉଛେ ବୋଲ ତ। ହେଲେ କାଁ କର୍ମି, ସାମାନ ପତ୍ର ଆନି ନି ଗଲେ ବି ନାଇଁ ଚଲେ। ତ ଯାଉଛେଁ ଏଇଟା ବୋଲନୁ। ଆର୍ ମୁଇଁ ତ ସେନେ ଭିଡ଼ିଓ କିଛି ବନା ହଏନି ଯେନ୍ଠାନ୍କେ ଯାଇଥିଲେ ବି। ଆର୍ ଏବେ ନିକେ ମୁଇଁ ଆସ୍ଲିନ, ବେଲ୍ ଟିକେ ଥିଲା ଆର୍ ଗଲି, ଆଇଲା ବେଲ୍କେ ଅନ୍ଧାର ହେଇଯାଇଥିଲା ପୁରା, 7 ବାଜି ଯାଉଥିଲା ନ। ତିନିଟା ଚାରିଟା ଦୁକାନ୍କେ ଯିବ ହେ କିନି।
ପହଲା ତ ଗନୁ କପଡ଼ା ଦୁକାନକେ, ଯେନ୍ଠାନେ କି ଲିକାର୍ ଲାଗି ସମ୍ବଲପୁରୀ ଡ୍ରେସଟେ ଆନଲି ବୋଲ ତ, ଡ୍ରେସ୍ ବୋଲେ କପଡ଼ା। ଆର୍ ଏଇଟା ଦେଖୁନ୍, ବାବୁର୍ ଲାଗି ଗେଞ୍ଜି, ଯେନ୍ଟା କି ପିନ୍ଧବା ବୋଲ ତ, ଖାଲି ଦିହେଁ ଯିବା ବେଲେ ସ୍କୁଲକେ ଟିକେ ଭଲ୍ ନି ଲାଗେ, ଯେନ୍ କୃଷ୍ଣ ବନଲେ ଭିତରେ ନିକେ ଗେଞ୍ଜି ଗୁଟେ ପିନ୍ଧବା। ଏଇଟା ନିକେ ସମ୍ବଲପୁରୀ କପଡ଼ା ଲିକାର୍ ଲାଗି ଆନଲି ବୋଲ ତ। ମୋର୍ ଶ୍ୱଶୁର ପଇସା ଦେଇଥିଲେ ଆକ୍ଚୁଆଲି, ଆମର୍ ଲିକାକେ ତା ଦାଦା ପଇସା ଦେଇଥିଲେ, ତ ଏଇଟା ନିକେ ମୁଇଁ ଆନିଦେଲି। ଏଇଟା ଯେନ୍ ଟିକଟକ୍ କ୍ଲିପ୍ ନିକେ, ଏଇଟା ଟିକଟକ୍ କ୍ଲିପ୍ କି ଟିପଟପ୍ କ୍ଲିପ୍ ବସନ୍ ଯିବା। ଗୁଲାପ ଫୁଲ୍ ଚାରିଟା ଆନିଛେଁ, ଯେନ୍ଟା କି ହ୍ୱାଇଟ୍ଟା ଦୁଇଟା ଆରୁ ଲାଲଟା ଦୁଇଟା, ନାହେଲେ ମା ଲଡ଼ବେ ବୋଲ ତ ଦୁଇ ଜଣ। ଆରୁ ଇଟା ନିକେ ଯେନ୍ ମତି ମାଲି ମାନେ ମୁଇଁ ଆକ୍ଚୁଆଲି ନିକେ ମଗାମି ବୋଲୁଥିନି ଜାନିଛ କେଁ, ହେଲେ କିନି ଟାଇମ୍ ନି ହେଲା ଯେ ଦେଖିନି। ମୁଇଁ ଯେତେବେଲେ ମଗାବାର୍ ଲାଗି ନିକେ ବାବୁର୍ ଲାଗି ବୋଲ ତ, ଯେନ୍ ନେକଲେସ୍ ଯେନ୍ ମତି ଟାଇପ୍ରଟା, ତ ସେଟା କିନି 26 ତାରିଖ ଆନି ଦେଇଥିତା। ମୁଇଁ ଯେତେ ଇଟା ଯେନ୍ ଦିନେ ମଗାମି ବୋଲି ଭାବଲି, ସେଦିନେ ନିକେ ଟାଇମ୍ ନି ଥିଲାନ। 26 ତାରିଖ ଆନି ଦେଇଥିଲେ କିନି ସେ 12-1 ବଜେ ଆନି ଦେଇଥିତା ହେ କିନି, ମାନେ ତ ସକାଲୁ ଯିବେ, ସେଥିର୍ଲାଗି ନିକେ ମୁଇଁ ଏନ୍ତା ମାଲା ଲେଖାଟା ମାନେ ଘିନି ଆନଲି। ଆର୍ ଆଗ୍ଲଟା ଅଛେ ତାଲି ଅଛେ ନ ବୋଲନୁ ବାବୁର୍ ଠାନେ, ଯୋ ଗୁଟେ ଅଛେ ବେଲେ ଟିକେ ବ୍ୟାଗ୍ ଭର୍ତ୍ତି ହେବା ବେଲେ ଭଲ୍ ଦିଶବା ବୋଇଲି। ଆର୍ କିନି ତିନି ଚାରିଟା ଘିନି ଆନିଛେଁ। ଆର୍ ଫାଉଣ୍ଡେସନ୍ ଗୁଟେ ଆନିଛେଁ, ଯେନ୍ଟାକି ଛୁଆମାନେ ଲଗେଇ ହେବେ। ଆର୍ ଏଇଟା ନିକେ ଉନ୍ ଆନିଛେଁ, ଯେନ୍ଟାକି ତାର୍ ବଇଁଶୀରେ ନିକେ ତାର୍ ସେ ଝୁଲସିଟା ନିକେ ନେଇଥିଲା, ତ ସେଟା ମୁଇଁ ବନେଇଦେମି ବୋଇନି। ଆରୁ ଏଇଟା କିନି ଗେଞ୍ଜି ଗୁଟେ ମତେ ବହୁତ ବଢ଼ିଆ ଲାଗୁଥିଲା ବୋଲ ତ। ଆର୍ ଏଇଟା ଅସ୍ତ୍ର ମାନେ ଫେର୍ କେତେଟା ଆନବାର୍ ଥିଲା, ତ ଯାଇଥିନି ବୋଲ ତ। ଆଜିର୍ ଭିଡ଼ିଓ ଇଟା ଏଖା। ତ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ।